ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ରଚିତ ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧର ପରବର୍ତ୍ତୀ ଭାଗ। ତ ଏହାପରେ ପ୍ରାବନ୍ଧିକ କହୁଛନ୍ତି ଯେ ସବା ଶେଷ କଥାଟି ହେଉଛି ଭ୍ରାତୃତ୍ୱ। ଫରାସୀ ବିପ୍ଳବର ଯେଉଁ ପୁରୋଧାମାନେ ସ୍ୱାଧୀନତା ଏବଂ ସମାନତା ସହିତ ଭ୍ରାତୃତ୍ୱକୁ ନେଇ ଯୋଡ଼ିଥିଲେ, ସେମାନଙ୍କର ବିବେକଟି ଭିତରେ ପ୍ରକୃତରେ ବହୁତ ଅନ୍ତର୍ଦୃଷ୍ଟି ପୂର୍ଣ୍ଣ ହୋଇ ରହିଥିଲା। ପୁନଶ୍ଚ ଏକ ତତ୍କାଳିକ ନିଜ ବିପ୍ଳବଟିରେ ସାମିଲ ହେବା ନିମନ୍ତେ ଯାଉଥିବା ସମୟରେ ସେମାନେ କେବଳ ଆପଣାର ତତ୍କାଳୀନ ଦୁଃଖ ଗୁଡ଼ିକ ବିଷୟରେ ସଚେତନ ହୋଇ ରହିଥିଲେ ମଧ୍ୟ, ସେତେବେଳେ ମଧ୍ୟ ଆମର ଏହି ସମଗ୍ର ପୃଥିବୀର ସବୁ ମଣିଷଙ୍କର ଭାଗ୍ୟଟି ବିଷୟରେ ତଥାପି ଜାଗରୁକ ରହିଥିଲେ। ତ ଏଥର ପ୍ରାବନ୍ଧିକ ପ୍ରବନ୍ଧଟିର ଶୀର୍ଷକରେ ବ୍ୟବହାର କରିଥିବା ଶେଷ କଥାଟି, ଅର୍ଥାତ୍ ଭ୍ରାତୃତ୍ୱ ପ୍ରସଙ୍ଗଟିକୁ ଉପସ୍ଥାପନ କରି ଏକଥା କହୁଛନ୍ତି ଯେ ପୂର୍ବ ଆଲୋଚ୍ୟ ଉକ୍ତ ଫରାସୀ ବିପ୍ଳବରେ ଯେଉଁ ସବୁ ମୁଖିଆ ଯାକ ସେ ବିପ୍ଳବର ନେତୃତ୍ୱ ନେଇଥିଲେ, ସ୍ୱାଧୀନତା ଏବଂ ସମାନତା ସହିତ ଯେଉଁ ଭ୍ରାତୃତ୍ୱ ନାମକ ଶେଷ ଶବ୍ଦଟିକୁ ଯୋଡ଼ିଥିଲେ, ବସ୍ତୁତଃ ତାହା ସେମାନଙ୍କର ଉତ୍ତମ ବିବେକପୂର୍ଣ୍ଣ ତଥା ବୁଦ୍ଧିମତାର ହିଁ ପରିଚୟ ବହନ କରେ। କାରଣ ଲେଖକଙ୍କ ମତରେ ଯଦିଓ ତତ୍କାଳରେ ଉପୁଜିଥିବା ସେମାନଙ୍କର ନିଜସ୍ୱ ରାଷ୍ଟ୍ରୀୟ ତଥା ସାମାଜିକ ସମସ୍ୟାକୁ ଆଧାର କରି ହିଁ ସେମାନେ ଏତେ ବଡ଼ ବିପ୍ଳବର ସୂତ୍ରପାତ କରିଥିଲେ, ତଥାପି ସେମାନେ ଏଭଳି କିଛି ଶବ୍ଦକୁ ନିଜର ଲକ୍ଷ୍ୟ ଭାବରେ ଗ୍ରହଣ କରିଥିଲେ, ଯାହାକି କେବଳ ତାଙ୍କର ନିଜସ୍ୱ ଚେତନାର ମୂଳପିଣ୍ଡ ନୁହେଁ, ବରଂ ତାହା ସମଗ୍ର ବିଶ୍ୱ ପାଇଁ ଏକ ହିତାକାଂକ୍ଷୀ ବିଷୟ। ତେଣୁ ଲେଖକ ନିଜର ମତ ସାବ୍ୟସ୍ତ କରି ଏକଥା କହୁଛନ୍ତି ଯେ ସତେ ଯେମିତିକି ସେଇ ଫରାସୀ ବିପ୍ଳବର ପୁରୋଧାଗଣ ଇଏ ତିନିଟି ଯାକ ଶବ୍ଦ ଭିତରେ ଆପଣା ଦୁଃଖ ଏବଂ ସମସ୍ୟା ଗୁଡ଼ିକର ଦୂରୀକରଣ କରିବାର ପ୍ରଚେଷ୍ଟା ସଙ୍ଗକୁ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ମଧ୍ୟ ବେଶ ସଚେତନ ଥିଲେ। କାରଣ ଲେଖକଙ୍କ ଭାଷାରେ, ଯେପରି ଭାବରେ ଯେତେ ଯେଉଁଭଳି ପ୍ରସ୍ଥ ଦେଇ ଦେଖିଲେ ମଧ୍ୟ ସେଗୁଡ଼ିକ କେବଳ ସେତେବେଳେ ନୁହେଁ, ଆମର ଏହି ଉପସ୍ଥିତ ପୃଥିବୀଟିରେ ମଧ୍ୟ ସବୁ ମଣିଷଙ୍କ ନିମନ୍ତେ ସର୍ବାଗ୍ର କାମ୍ୟ ରୂପେ ଅବସ୍ଥିତ ରହିଛନ୍ତି ତଥା ପୃଥିବୀ ସଚେତନ ପୃଥିବୀର ଯେକୌଣସି ମନୁଷ୍ୟ ସମୂହକୁ ସମାନ ଭାବରେ ଆହ୍ୱାନ ଦେବାରେ ଲାଗିଛନ୍ତି। ଅର୍ଥାତ୍ ପ୍ରାବନ୍ଧିକ ଏଠାରେ ସୂଚେଇ ଦେଇଛନ୍ତି ଯେ ଯଦିଓ ଫରାସୀ ରାଷ୍ଟ୍ରର ତତ୍କାଳୀନ ସମସ୍ୟା ତଥା ଅନେକ ଅନ୍ତର୍ଦ୍ୱନ୍ଦ୍ୱକୁ କେନ୍ଦ୍ର କରି ଯେଉଁ ବିପ୍ଳବଟି ମୁଣ୍ଡ ଟେକିଥିଲା, ସେଥିରେ ସେମାନେ ସେମାନଙ୍କର ନିଜସ୍ୱ ସ୍ୱାର୍ଥକୁ ଦୃଷ୍ଟିରେ ରଖି ହିଁ ଏହି ଉପାଦେୟ ତିନିଟି ଯାକ ଶବ୍ଦର ଲକ୍ଷ୍ୟକୁ ପୂରା କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ସେ ତିନିଟି ଯାକ ଶବ୍ଦକୁ ଯେପରି ଭାବରେ ହେଉ ପଛେ ତନ୍ନ ତନ୍ନ କରି ତଦନ୍ତ କରି ଦେଖିଲେ ବି ତାହା ଯେ ଏ ସାରା ବିଶ୍ୱର ସମଗ୍ର ମଣିଷ ସମାଜ ପାଇଁ ଏକ ଆହ୍ୱାନ ଭାବରେ ଛିଡ଼ା ହୋଇଛି, ଏ କଥାକୁ ଅବଶ୍ୟ ସ୍ୱୀକାର କରିବାକୁ ପଡ଼ିବ। ତ ପ୍ରଥମରୁ ହିଁ ସ୍ମରଣରେ ରହିବା ଉଚିତ ଯେ ଭ୍ରାତୃତ୍ୱକୁ କୌଣସି ଅର୍ଥରେ ହିଁ ଆମେ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ। ପ୍ରାବନ୍ଧିକ କହୁଛନ୍ତି ଯେ ଏକଥାକୁ ସମସ୍ତେ ଯଥୋଚିତ ମନେ ରଖିବା ନିହାତି ଆବଶ୍ୟକ ଯେ ଭ୍ରାତୃତ୍ୱକୁ କସ୍ମିନ କାଳେ ବି ରାଜନୀତିର ଏକ ଅଂଶ ବୋଲି କହିବା ଆଦୌ ଠିକ୍ ନୁହେଁ ବା ସମୀଚୀନ ନୁହେଁ। ତ ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ଏବେ ତ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ ରାଜନୈତିକ ସ୍ୱାଧୀନତା ହାସଲ କରିସାରିଲେଣି। ଅର୍ଥାତ୍ ନିଜ ଦେଶରେ ନେତାଗଣ ହିଁ ସରକାର ବନି ସେମାନଙ୍କ ଶାସନ କରୁଛନ୍ତି। ସମାନତା ଲାଗି ମଧ୍ୟ ଅତ୍ୟାବଶ୍ୟକ ବାହ୍ୟଭୂମି ଗୁଡ଼ିକ କ୍ରମଶଃ ପ୍ରସ୍ତୁତ ହୋଇ ଆସୁଛନ୍ତି। ସମ୍ବଳ ମହଜୁଦ ରହିଛି। ଜ୍ଞାନ ତଥା ବିଜ୍ଞାନର ସାଧନ ସରଞ୍ଜାମ ମାନେ କ୍ରମେ ଅଧିକ ସାର୍ବଜନୀନ ହୋଇ ଆସୁଛନ୍ତି। ନିତାନ୍ତ ତଳେ ରହିଥିବା ମନୁଷ୍ୟମାନେ ମଧ୍ୟ ସଚଳ ଏବଂ ଚେତାଯୁକ୍ତ ହେଲେଣି, ନିଜର ଅଧିକାର ଗୁଡ଼ିକର ଦାବି କଲେଣି।
ପ୍ରତିବାଦର ଶିବିରଟି ମଧ୍ୟ ସମଗ୍ର ପୃଥିବୀରେ କ୍ରମଗଠିତ ହୋଇ ଆସିଲାଣି। ସମଗ୍ର ବିଶ୍ୱକୁ ସମ୍ମୁଖରେ ରଖି ଯୋଜନାମାନ ହେଲାଣି ତଥା ଯୋଗ୍ୟ ମଥାମାନେ ଏକାଠି ହୋଇ ଉଚିତ ସମାଧାନ ଗୁଡ଼ିକୁ ଖୋଜି ବାହାରିଲେଣି। ଅର୍ଥାତ୍ ଲେଖକଙ୍କ ମତରେ ଅଧୁନା ପୃଥିବୀର ପ୍ରାୟ ସମସ୍ତ ଦେଶ ସ୍ୱାଧୀନ ହୋଇ ମୁକ୍ତ ଭାବରେ ନିଜ ଦେଶର ନେତାମାନଙ୍କ ଦ୍ୱାରା ସରକାର ଗଢ଼ି ଓ ଗଢ଼ାଇ ଶାସିତ ହେଉଛନ୍ତି। ସମାନତାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁ ସବୁ ବାହ୍ୟ ଉପାଦାନର ଆବଶ୍ୟକତା ଅଛି, ସେସବୁ ମଧ୍ୟ କ୍ରମେ କ୍ରମେ ସହଜ ହୋଇ ଆସିଲାଣି। କେବଳ ସେତିକି ନୁହେଁ ପିଲାଏ, ବରଂ ସେଥିପାଇଁ ଯାହା କିଛି ଅର୍ଥ ବ୍ୟୟ ହେବାର ଆବଶ୍ୟକ ଅଛି, ତାହା ସହିତ ବିଜ୍ଞାନର ଏବଂ ବୈଷୟିକ କାରିଗରୀ ଇତ୍ୟାଦି ମଧ୍ୟ ସମସ୍ତଙ୍କ ପାଇଁ ମୁକ୍ତ ଭାବରେ ଉପଲବ୍ଧ ହେଲାଣି। ଯେଉଁ ମଣିଷମାନେ ସବୁ କ୍ଷେତ୍ରରେ ସମାଜର ସର୍ବାପେକ୍ଷା ତଳ ସ୍ତରରେ ଥିଲେ, ସେମାନେ ଦିନୁ ଦିନ ଅଧିକ ବୁଦ୍ଧିମାନ ହୋଇ ନିଜ ନିଜ ଅଧିକାରକୁ ହାସଲ କରିବା ପାଇଁ ଦାବି ମଧ୍ୟ କରି ବସିଲେଣି ଏବଂ ପ୍ରତିବାଦ କରିବାର ଢାଞ୍ଚା ଏବଂ ଶୈଳୀ ମଧ୍ୟ ସମଗ୍ର ବିଶ୍ୱରେ ଉନ୍ନତି ଆଡ଼କୁ ପଟ ପରିବର୍ତ୍ତନ କଲାଣି। କେବଳ ସେତିକି ନୁହେଁ, ସମଗ୍ର ବିଶ୍ୱର କାର୍ଯ୍ୟଧାରାକୁ ଦୃଷ୍ଟିଗୋଚର କରି ଦିନୁ ଦିନ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ ହେଲାଣି ଏବଂ ସେଥିପାଇଁ ବିଭିନ୍ନ ସ୍ତରର ଜ୍ଞାନୀ ଗୁଣୀ ବ୍ୟକ୍ତିଗଣ ଅହରହ ପ୍ରଚେଷ୍ଟା କରି ଏସବୁର ସମାଧାନ ରାସ୍ତାକୁ ବି ଖୋଜିବାରେ ଲାଗି ପଡ଼ିଲେଣି। ମାତ୍ର ସମାନତାଟା ଆଖି ଦୃଶିଆ ଭାବରେ ସମ୍ଭବ ହୋଇଗଲେ ଯେ ଭ୍ରାତୃତ୍ୱର ଯଥାର୍ଥ ବୋଧଟି ବଳେ ବଳେ ଆସିଯିବ, ସେହି କଥାଟିକୁ କଦାପି ସୁନିଶ୍ଚିତ ଭାବରେ କହିହେବ ନାହିଁ। ଭ୍ରାତୃତ୍ୱ ହେଉଛି ଏକ ସ୍ୱତନ୍ତ୍ର ସୋପାନର କଥା, ଏକ ସଚେତନ ସଦିଚ୍ଛାର ବିଷୟ। ପ୍ରାବନ୍ଧିକ କହୁଛନ୍ତି ଯେ ଏସବୁ ଦ୍ୱାରା ହୁଏତ ସମାନତା ପ୍ରସଙ୍ଗଟି ସଫଳ ବା ସମ୍ଭବ ହୋଇପାରେ, କିନ୍ତୁ ୟା ବୋଲି ଯେ ସମାନତା ପଛକୁ ଆପେ ଆପେ ଭ୍ରାତୃତ୍ୱର ଅସଲ ଭାବଟି ସମାଜର ପ୍ରତ୍ୟେକ ସ୍ତରକୁ ଚାଲି ଆସିବ, ଏକଥାରେ କୌଣସି ନିଶ୍ଚିତତା ମଧ୍ୟ ନାହିଁ। କାରଣ ଭ୍ରାତୃତ୍ୱ ହେଉଛି ଏକ ଅଲଗା ଭାବର କଥା, ଯାହାକି ନିଜସ୍ୱ ସତ୍ ଚିନ୍ତା ଏବଂ ସତ୍ ଇଚ୍ଛା ବା ସଦିଚ୍ଛା ବା ସରଳ ଭାବରେ କହିଲେ ନିର୍ମଳ ହୃଦୟର ଭାବମୂର୍ତ୍ତି ବା ପବିତ୍ର ମନୋବୃତ୍ତି ଉପରେ ହିଁ ନିର୍ଭର କରେ। ତ ଯେତେ ଉଦାର ହେଲେ ମଧ୍ୟ କୌଣସି ରାଷ୍ଟ୍ର ପୂର୍ଣ୍ଣତଃ ଆପେ ଯୋଜନାମାନ ତିଆରି କରି ଭ୍ରାତୃତ୍ୱ ଲାଗି ମୋଟେ ନେତୃତ୍ୱ ଦେଇପାରିବ ନାହିଁ। ହଁ, ଆବଶ୍ୟକ ଅନୁକୂଳତା ଗୁଡ଼ିକ ସୃଷ୍ଟି ହେବାରେ ଗୁରୁତ୍ୱପୂର୍ଣ୍ଣ ବହୁ ଭୂମିକା ଅବଶ୍ୟ ଗ୍ରହଣ କରିପାରିବ। ହଁ, କୃପାଶୀଳ କୌଣସି ଭଗବାନ ମଧ୍ୟ କୃପା ପ୍ରଦର୍ଶନ କରି ମନୁଷ୍ୟମାନଙ୍କୁ ଭ୍ରାତୃତ୍ୱର ପାଶରେ ଆବଦ୍ଧ ହୋଇ ରହିବାର ବରାଦମାନ କରିଦେଇପାରିବେ ନାହିଁ, କିମ୍ବା ବିଶ୍ୱସ୍ତରୀୟ କୌଣସି ମହାଦରବାରରେ ପ୍ରସ୍ତାବଟିଏ ପାସ୍ ହୋଇଗଲେ ମଧ୍ୟ ଏହି ଦିଗରେ ଆଦୌ ବିଶେଷ ଫଳ ମିଳିବ ନାହିଁ। ଅର୍ଥାତ୍ ପ୍ରାବନ୍ଧିକ ଏକଥା କହୁଛନ୍ତି ଯେ ବସ୍ତୁତଃ ଭ୍ରାତୃତ୍ୱ ନାମକ ଏହି ଶବ୍ଦଟି ଭିତରେ ବାସ୍ତବରେ ଏତେ ଅମୂଲ୍ୟ ଭାବାର୍ଥଟିଏ ଭରି ରହିଛି ଯେ କୌଣସି ବି ରାଷ୍ଟ୍ର ହେଉନା କାହିଁକି, ନିଜସ୍ୱ ଉଦାରତାରେ ଏଥିସକାଶେ କିଛି କିଛି ଯୋଜନାମାନ ପ୍ରସ୍ତୁତ କରି ଯେ ତାହାକୁ ସମ୍ଭବ କରି ଦେଖାଇ ପାରିବ, ତାହା ମଧ୍ୟ ଭାବି ବସିବା ଭ୍ରମ ହେବ। କିନ୍ତୁ ପ୍ରାବନ୍ଧିକ ଏକଥା ମଧ୍ୟ କହୁଛନ୍ତି ଯେ ଭ୍ରାତୃତ୍ୱ ସୃଷ୍ଟି କରିବାର ସଫଳ ରୂପାୟନ ନ କରିପାରିଲେ ବି ତାହା ସକାଶେ ଉଦ୍ଦିଷ୍ଟ ଭିତ୍ତିଭୂମି ବା ସୁନ୍ଦର ବାତାବରଣ ଅବଶ୍ୟ ତିଆରି କରାଯାଇପାରେ। ଏବଂ ପ୍ରାବନ୍ଧିକ ଏକଥା ମଧ୍ୟ ଦର୍ଶାଇଛନ୍ତି ଯେ ସ୍ୱୟଂ ଈଶ୍ୱର ମଧ୍ୟ ଇଚ୍ଛା କରି ମନୁଷ୍ୟମାନଙ୍କ ହୃଦୟରେ ଭ୍ରାତୃତ୍ୱର ଭାବଟିକୁ ଆଦୌ ଭରି ଦେଇପାରିବେ ନାହିଁ। ଖାଲି ସେତିକି ନୁହେଁ ପିଲାଏ, ଲେଖକଙ୍କ ଭାଷାରେ ବିଶ୍ୱସ୍ତରୀୟ କୌଣସି ମହାଦରବାରରେ ଅର୍ଥାତ୍ ଜାତିସଂଘରେ ମଧ୍ୟ ଏ ସମ୍ପର୍କିତ କୌଣସି ବିଲ୍ ଅଥବା ଆଇନ ପାସ୍ କରି ତାକୁ କାର୍ଯ୍ୟକାରୀ କରିବାର ପ୍ରଚେଷ୍ଟା କଲେ ମଧ୍ୟ ସେଥିରୁ ବି ଆଦୌ ସନ୍ତୋଷଜନକ ସଫଳତା ମିଳିବା ଅସମ୍ଭବ। ତେଣୁ ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ମନୁଷ୍ୟମାନେ ମନ କଲେ ଯାଇ ଭ୍ରାତୃତ୍ୱର ପଥଟିକୁ ଗ୍ରହଣ କରିପାରିବେ। ସେମାନେ ସ୍ୱତନ୍ତ୍ରତା ହାସଲ କରି ସାରିଥିବେ, ସମାନତାର ପଥରେ ମଧ୍ୟ ଉଲ୍ଲେଖଯୋଗ୍ୟ ଭାବରେ ଅଗ୍ରସର ହୋଇସାରିଥିବେ, କେହି ନିଜକୁ ବଞ୍ଚିତ ବା ପ୍ରତାରିତ ବୋଲି ଭାବୁନଥିବେ। ଏକ ପାରସ୍ପରିକତାର ନିତ୍ୟ ନୈମିତିକ ନାନା ବ୍ୟବସ୍ଥା ସେମାନଙ୍କୁ ସତକୁ ସତ ଯଥେଷ୍ଟ ବିଶ୍ୱାସର ସହିତ ବାନ୍ଧି ରଖିଥିବ। ଘୃଣା ନଥିବ, ନିଜ ନିଜ ପ୍ରତିମା ତଥା ପ୍ରତୀକ ଗୁଡ଼ିକ ସମ୍ବନ୍ଧରେ କୌଣସି ମୋହ ମଧ୍ୟ ନଥିବ। ପିଲାଏ, ପ୍ରାବନ୍ଧିକ ଅସଲ ଗୂଢ଼ ରହସ୍ୟ ବା ମଞ୍ଜି କଥାଟିକୁ ଏଠି ଉପସ୍ଥାପନ କରି ଏକଥା କହୁଛନ୍ତି ଯେ ମନୁଷ୍ୟ ନିଜେ ହିଁ ନିଜ ଅନ୍ତରରେ ଆନ୍ତରିକ ଭାବେ ମନସ୍ଥ କଲା ପରେ ଯାଇ ଏ ଭ୍ରାତୃତ୍ୱ ନାମକ ଶବ୍ଦଟିର ଅସଲ ଭାବକୁ ଗ୍ରହଣ କରାଯାଇପାରେ। ତେବେ ସେ ଭାବଟିର ଖୋରାକ ତାହେଲେ ଆସିବ କୋଉଠୁ? ନା, ପ୍ରଥମେ ସେ ସ୍ୱତନ୍ତ୍ରତା ବା ସ୍ୱାଧୀନତା ପାଇସାରିଥିବା ନିହାତି ଆବଶ୍ୟକ ଏବଂ ଦ୍ୱିତୀୟରେ ସମାନତାକୁ ମଧ୍ୟ ତା ହୃଦୟରେ ସେ ଉପଲବ୍ଧି କରିପାରୁଥିବ। ଅର୍ଥାତ୍ ସେ ଯେ ଆଉ କାହା ଅପେକ୍ଷା କମ୍ ସୁବିଧା ସୁଯୋଗ ପାଉଛି, ଅନ୍ୟମାନଙ୍କ ତୁଳନାରେ ସେ କଷ୍ଟରେ ଅଛି, ଅଥବା ସର୍ବୋପରି ସେ ଯେ ଅନ୍ୟ ଦ୍ୱାରା ପ୍ରତାରିତ ବା ନିର୍ଯାତିତ, ଏକଥା ଯେମିତି ଆଦୌ ମନରେ ତାର ବସା ବାନ୍ଧି ନଥିବ। ତ ତେବେ ଯାଇ ହିଁ ମନ ଭିତରେ ତାର ଅନ୍ୟମାନଙ୍କ ପ୍ରତି ଆପେ ଆପେ ବିଶ୍ୱାସ ଜନ୍ମିବ। ନିଜେ ନିଜକୁ ନେଇ ତଥା ନିଜର ସାମଗ୍ରୀ ଇତ୍ୟାଦି ପ୍ରତି ମୋହ ମଧ୍ୟ ନଥିବ। ତ ତେବେ ଯାଇ ଭ୍ରାତୃତ୍ୱ ନିମନ୍ତେ ଏକ ପ୍ରକୃତ ଭିତ୍ତିଭୂମି ବିକଶିତ ହୋଇ ଆସିବ ଏବଂ ନିତାନ୍ତ କ୍ଷୁଦ୍ର ଗୋଷ୍ଠୀ ସ୍ତରରୁ ହିଁ ଯାବତୀୟ ଭ୍ରାତୃତ୍ୱକୁ ବଞ୍ଚିବାର ପ୍ରୟୋଗମାନ ଆରମ୍ଭ ହେବ। ଅର୍ଥାତ୍ ସେତିକି ହେଲେ କେବଳ ଯେ ଭ୍ରାତୃତ୍ୱର ଅସଲ ଭାବଟି ଆପେ ଆପେ ମଣିଷର ତନୁ ମନରେ ସଞ୍ଚରି ଉଠିବ, ସେ କଥା ନୁହେଁ, ବରଂ ସମାଜର ତଳ ସ୍ତରରେ ଥିବା ମଣିଷମାନଙ୍କ ଠାରୁ ହିଁ ଏହି ଭାବଟି ଯଥୋଚିତ ଭାବରେ ଅଗ୍ରଗତି କରିବା ଆରମ୍ଭ ହେବ। ତ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ସେଇଥିରୁ ପ୍ରତ୍ୟୟ ଆସିବ ଏବଂ ସେହି ପ୍ରତ୍ୟୟ ବୃଦ୍ଧି ଲାଭ କରିପାରିବ। ସାନ ସାନ ମେଳମାନେ ହିଁ ଏକୁ ଆରେକ ଆବିଷ୍କାର କରିବେ ଏବଂ ସେଇଥିରୁ ବୃହତ୍ତର ପ୍ରତିଶ୍ରୁତି ଗୁଡ଼ିକ ବିଷୟରେ ଆସ୍ଥାବାନ ହେବେ। ତାହାରି ଦ୍ୱାରା ହିଁ ଆମ ପ୍ରତ୍ୟେକଙ୍କର ଏହି ସାନ ଘର ଗୁଡ଼ିକ ପରି ପୁରା ପୃଥିବୀଟା ମଧ୍ୟ ଆମ ସମସ୍ତଙ୍କର ଏକ ବୃହତ ଘର ରୂପେ ନିକଟବର୍ତ୍ତୀ ହୋଇ ଆସିବ। ଅର୍ଥାତ୍ ଏଭଳି ଏକ ଭିତ୍ତିଭୂମିରୁ ହିଁ ପ୍ରତ୍ୟୟ ଅର୍ଥାତ୍ ବିଶ୍ୱାସ ଜନ୍ମିବା ଆରମ୍ଭ ହେବା ସଙ୍ଗେ ସଙ୍ଗେ ଦିନ ଦିନ ଏହି ବିଶ୍ୱାସର ଦୃଢ଼ତା ଆସିବ ଓ ଅତୁଟ ମଧ୍ୟ ହେବ। କେବଳ ସେତିକି ନୁହେଁ, ସମାଜର ତଳ ସ୍ତରର ବ୍ୟକ୍ତିଗଣ ମଧ୍ୟ ଇଏ ଭାବଟିକୁ ନିଜ ଭିତରେ ଧରି ରଖିବାକୁ ପରସ୍ପର ଭିତରେ ପ୍ରତିଯୋଗୀ ସମ ଆଗକୁ ଆଗେଇବାର ପ୍ରଚେଷ୍ଟାରେ ମନ ଦେବେ ଏବଂ ନୂଆ ନୂଆ ଭାବନାକୁ ମଧ୍ୟ ଆବିଷ୍କାର କରିବେ। ଏବଂ ପ୍ରାବନ୍ଧିକ ଏକଥା ମଧ୍ୟ କହୁଛନ୍ତି ଯେ ପ୍ରତ୍ୟେକ ମଣିଷଙ୍କ ଭିତରେ ଏଭଳି ଏକ ଭାବମୂର୍ତ୍ତି ତଥା ବାତାବରଣ ସୃଷ୍ଟି ହେବା ଦ୍ୱାରା ସମସ୍ତେ ନିଜ ନିଜର ସାନ ବା ଛୋଟିଆ ଘରଟିକୁ ଏକ ଛୋଟିଆ ଘର ବୋଲି ନ ଭାବି ତାହା ଯେ ଏକ ବୃହତ ଘର ଏବଂ ପ୍ରାବନ୍ଧିକଙ୍କର ଭାଷାରେ ପୃଥିବୀଟା ମଧ୍ୟ ଆମ ସମସ୍ତଙ୍କର ଏକ ବୃହତ ଘର ବା ସରଳ ଭାବରେ କହିଲେ ସମଗ୍ର ବିଶ୍ୱକୁ ଏକ ପରିବାର ବୋଲି ମନେ କରିବ। ତେବେ ପିଲାମାନେ, ଏଥିସହିତ ଏ ବିଷୟଟିର ଏଇଠି ପରିସମାପ୍ତି ହୋଇଛି। ପୁଣି ନୂଆ ଏକ ପାଠ ସହିତ ମୁଁ ତୁମମାନଙ୍କୁ ଭେଟିବି। ତେବେ ତୁମମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଏ ଭିଡ଼ିଓକୁ ଲାଇକ୍ଟିଏ ମଧ୍ୟ କରିଦେବ। ତେବେ ପରବର୍ତ୍ତୀ ପାଠ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।